ରାୟଗଡାରେ କରୋନା ସ୍ଥିତି ସଂଘାତିକ ହୋଇପଡ଼ିଛି। ଦୈନିକ ହୁହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେଇଦିନ ବ୍ୟବଧାନରେ ରାୟଗଡାରେ କରୋନା ରଚୁଛି ନୂତନ ରେକର୍ଡ। କରୋନା ରୋଗୀଙ୍କ ସଂଖ୍ୟା ସାଙ୍ଗକୁ ବଢୁଛି ସ୍ଥାନୀୟ ସଂକ୍ରମଣ, ଯାହା ଚିନ୍ତାର କାରଣ ପାଲଟୁଛି। ଅନୁରୂପ ମହାମାରୀ ବେଳେ ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ଯୋଦ୍ଧା ମଧ୍ୟ କରୋନାର ଶିକାର ହେଉଛନ୍ତି। ପରିସ୍ଥିତି ଅନୁଧ୍ୟାନ କଲା ପରେ ପ୍ରଶାସନ ସମଗ୍ର ଜିଲ୍ଲାରେ ସଟଡାଉନ ଲକଡାଉନ ଆସନ୍ତା ଅଗଷ୍ଟ 16 ତାରିଖ ଦିନ ଯାଏଁ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଜିଲ୍ଲାରେ ସର୍ବାଧିକ କରୋନା ରୋଗୀ 164 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ସୁଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟି 897 ହୋଇଛି। 450 ଜଣ ସ୍ୱାସ୍ଥ୍ୟ ହୋଇ ଘରକୁ ଫେରିଥିବା ବେଳେ 440 ଜଣ କରୋନା କେୟାର କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରେ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ପ୍ରଶାସନ ସଟଡାଉନ ନିୟମକୁ ବଳବତ୍ତର କରିଛି। ଆସନ୍ତା ରବିବାର ଆଜିଠାରୁ ଆସନ୍ତା 4 ତାରିଖ ମଙ୍ଗଳବାର ଯାଏଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସଟଡାଉନ ରଖିବାକୁ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକୀୟ ଦୋକାନ ଓ ଜରୁରୀ ସେବା କଟକଣା ମୁକ୍ତ ରହିବ, ଯଥା ଔଷଧ ଦୋକାନ, ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ଭାରିଯାନ ଚଳପ୍ରଚଳ, ଶିଳ୍ପ ପ୍ରତିଷ୍ଠାନ, ଏଟିଏମ୍, ଖାଦ୍ୟପେୟ ସାମଗ୍ରୀ ହୋମ ଡେଲିଭରି ସେବା ଇତ୍ୟାଦି ଗୁଡ଼ିକ ସଟଡାଉନ କଟକଣାରୁ ବାଦ୍ ପଡ଼ିବ। ସେହିପରି ଜିଲ୍ଲା ସ୍ତରୀୟ ସରକାରୀ କର୍ମଚାରୀ, ପୌରପାଳିକା କର୍ମଚାରୀମାନେ କଟକଣା ମୁକ୍ତ ରହିବେ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।